ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। ପିଏମ୍ ଆବାସକୁ ନେଇ ବଜେଟରେ ବଡ଼ ଘୋଷଣା, ଯେଉଁଟାକି ନିହାତି ଭାବରେ ଆପଣମାନଙ୍କୁ ଯେଉଁ ନୂଆ ଆବାସ ଯୋଜନା ବା ପିଏମ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟା ପିଏମ୍ ଆବାସ ଯେଉଁଟା ଆସିଛି, ଆବାସ ପ୍ଲସ୍ରେ ଆପଣମାନେ ଆପ୍ଲାଏ କରୁଛନ୍ତି, ତ ନିହାତି ଭାବରେ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। ତ ଆସନ୍ତୁ, ଏଇ ବଜେଟରେ କ'ଣ ପାରିତ ହେଇଛି ନିହାତି ଭାବରେ ଆପଣମାନେ ଜାଣନ୍ତୁ, କାରଣ ଆପଣମାନେ ଜାଣିଲେ ହିଁ ଆପଣମାନଙ୍କ ସେଇ ସୁବିଧାର ଲାଭ ପାଇପାରିବେ। ସରକାର ଆପଣମାନଙ୍କ ପାଇଁ ନିହାତି ଭାବରେ ବିଚାର କରିଛନ୍ତି। ତ ଦେଖନ୍ତୁ, ଏଠି ପିଏମ୍ ଆବାସ ଯୋଜନାକୁ ନେଇ ବଡ଼ ବଜେଟ୍, ବଡ଼ ଘୋଷଣା, ଯେଉଁଟାକି 5 ଲକ୍ଷ ଘର ପାଇଁ ଖର୍ଚ୍ଚ ହେବ 4500 କୋଟି। ଅର୍ଥାତ୍ ଯୋଜନାକୁ ନେଇ ବଡ଼ ବଜେଟ୍, ବଡ଼ ଘୋଷଣା, ଯେଉଁଟାକି 5 ଲକ୍ଷ ଘର ପାଇଁ ଖର୍ଚ୍ଚ ହେବ 4500 କୋଟି। ଅର୍ଥାତ୍ 2025-26 ମସିହା ଦେଖିପାରୁଥିବେ, ଯେଉଁଟା 2025-26 ମସିହା ଆସିଲା, 2025 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। ଆଜି ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ଭିତରେ ବଜେଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଆପ୍ଲାଏ କରିଛନ୍ତି କିମ୍ବା ଆପ୍ଲାଏ କରିବାକୁ ଯାଉଛନ୍ତି, ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ମିଳିବ, ସେଇ ଯେଉଁ ଘରଟି ମିଳିବାକୁ ଯାଉଛି। ତ ସେ କହିଛନ୍ତି ଯେ ଛାତ ଘର ପ୍ରତ୍ୟେକ ପରିବାରର ଆବଶ୍ୟକତା ଏବଂ ଅଧିକାର ଅଟେ। ଏଇଟା ନିହାତି ଭାବରେ ଗୋଟେ ପ୍ରକୃତ କଥା, ଯେଉଁଟାକି ଗରିବ ଖଟିଖିଆ ଦିନମଜୁରିଆ ଏତେ ଟଙ୍କା ଦେଇ ଘର କରିପାରନ୍ତି ନାହିଁ, ଯେଉଁଟାକି ସରକାର କିଛି ସାହାଯ୍ୟ କଲେ ସେମାନେ ନିହାତି ଭାବରେ ଉପକୃତ ହେବେ। ଯେଉଁଟାକି ଚାଳ ଛପର ଘର ରହୁଛି, ଯେଉଁଟା ଓଡ଼ିଶା ହେଉଛି ବାତ୍ୟା, ଯେଉଁଟାକି ବାତ୍ୟା ପ୍ରତିବର୍ଷ ନିହାତି ଭାବରେ ଗୋଟେରୁ ଦୁଇଟା ବାତ୍ୟା ଆସୁଛି, ଘର ଭାଙ୍ଗି ଭୁଙ୍ଗି ଯାଉଛି। ତ ନିହାତି ଭାବେ ସରକାର ଏଇ ଲୋକମାନଙ୍କୁ ଏଇ ବଜେଟରେ ଯେଉଁ ପାସ୍ କରିଛନ୍ତି, ଯେମିତିକି ଘର ଦେବା ପାଇଁ, ଯେ ସେମିତି ଘର ମିଳୁ। ତ ଗ୍ରାମାଞ୍ଚଳରେ ସମସ୍ତେ ଯୋଗ୍ୟ ପରିବାରକୁ ପକ୍କା ଘର ଯୋଗାଇ ଦେବାକୁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା PMAY ଗ୍ରାମୀଣ ଅଧୀନରେ 5 ଲକ୍ଷ ଘର ନିର୍ମାଣ ପାଇଁ 4500 କୋଟି ଟଙ୍କା ଆବଣ୍ଟନ କରିବାକୁ ମୁଁ ପ୍ରସ୍ତାବ ଦେଇଛି, ଅର୍ଥାତ୍ ସରକାର ପ୍ରସ୍ତାବ ଦେଇଛନ୍ତି। ଏହା ବ୍ୟତୀତ ବିଶେଷ ଭାବରେ ଦୁର୍ବଳ ଜନଜାତି ଗୋଷ୍ଠୀରେ ଉନ୍ନତି ପାଇଁ PM ଜନମନ ଅଧୀନରେ 200 କୋଟି ଟଙ୍କା ଆବଣ୍ଟନ କରିବାକୁ ପ୍ରସ୍ତାବ ରଖିଛନ୍ତି। ଅନ୍ୟପଟରେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଗରିବ ପରିବାରକୁ ପକ୍କା ଘର ଯୋଗାଇ ଦେବା ପାଇଁ ଅନ୍ତ୍ୟୋଦୟ ଗୃହ ଯୋଜନା ନାମରେ ଏକ ନୂତନ ଯୋଜନା ଆରମ୍ଭ କରାଯାଇଛି। ଏଥିପାଇଁ ମୋଟ 7550 କୋଟି ବ୍ୟୟ ଅନୁମୋଦନ କରାଯାଇଅଛି। ପ୍ରାକୃତିକ ମାନବକୃତ ବିପର୍ଯ୍ୟୟ, ସରକାରୀ ପ୍ରକଳ୍ପ ଯୋଗୁଁ ବିସ୍ଥାପିତ ଲୋକ ପରିବାରର ଭିନ୍ନକ୍ଷମ, ପ୍ରାଥମିକ ଆୟକାରୀ ଏବଂ ଜଙ୍ଗଲ ଅଧିକାର ଆଇନ ଅଧୀନରେ ଯୋଗ୍ୟ ଥିବା ପୂର୍ବରୁ ପ୍ରଚଳିତ ଥିବା ଗୃହ ନିର୍ମାଣ ଯୋଜନାରୁ ବଞ୍ଚିତ ପରିବାର ବା ପରିବାରକୁ ଏହି ଯୋଜନାରେ ସାମିଲ କରାଯିବ ବୋଲି ସରକାର ଘୋଷଣା କରିଛନ୍ତି। ଆସନ୍ତା 3 ବର୍ଷରେ ଅତି କମ୍ରେ 2,25,000 ନୂତନ କଂକ୍ରିଟ ଘର ମଞ୍ଜୁର କରାଯିବ, ଯେଉଁଟାକି 2025-26 ବର୍ଷରେ 75,000 ଗୃହ ନିର୍ମାଣ କରିବାକୁ ହିତାଧିକାରୀଙ୍କୁ ପ୍ରୋତ୍ସାହନ ପ୍ରଦାନ କରିବା ପାଇଁ 2603 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ଦେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଯେଉଁଟାକି ବଡ଼ ସ୍ୱାଗତଯୋଗ୍ୟ, ଯେଉଁଟାକି ସମସ୍ତେ ମଧ୍ୟ ଏହାର ଉପକୃତ ପାଇବେ। ନିହାତି ଗୋଟେ ଲୋକ ପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ ନିହାତି ଘରଟେ ଦରକାର। ସେ ପୁଣି ଚାଳ ଛପର ଘର ନୁହେଁ, ସେପରି କୋଠା ଘର ହେଲେ ମଧ୍ୟ ଲୋକମାନେ ସହଜରେ ବସବାସ କରିପାରିବେ। ତ ନିହାତି ଭାବରେ ଆପଣମାନଙ୍କୁ ଏଇଟା ସୁବିଧା ସୁଯୋଗ ଦେବ। ଯେଉଁମାନେ ଆବାସ ଘର ପାଇନାହାନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀ ଯେଉଁ ଯୋଜନାରେ ଘର ପାଇନାହାନ୍ତି, ନିହାତି ଭାବରେ ଆପ୍ଲାଏ କରନ୍ତୁ। ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର, ଯେଉଁଟାକି ବଜେଟ୍ରେ ପାସ୍ ହେଇଛି। ବଜେଟ୍ ଅର୍ଥ ଯେଉଁଟାକି ଆଗକୁ ହେବ, ଆଗକୁ ବିଚାର କରାଯାଇ ତା ପାଇଁ ବ୍ୟୟ ବରାଦ କରାଯାଇଥାଏ, ଟଙ୍କାଟି ସେଇ ହିସାବରେ ସଞ୍ଚୟ କରାଯାଇଥାଏ, ଯେଉଁଟାକି ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ଯାହା ସେ ଡିକ୍ଲେୟାର କରିଛନ୍ତି, ଆପଣମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଇବେ। ତ କେମିତି ଲାଗିଲା ଅପଡ଼େଟ୍ଟି, ନିହାତି ଭାବରେ ମୋତେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅନ୍ କରିଦେବେ। ରହୁଛି, ଭେଟ ନୂଆ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।